କଣ ଏଇଟା ପ୍ରୋଜେକ୍ଟ କଣ?
ସ୍ୱଳ୍ପ ମୂଲ୍ୟ ଧନମିଲ, ଯାହାକି ଗାଁ ଗହଳିରେ ବନେଇବା ପାଇଁ ହେବ। ଏଇଟା ଛୋଟ ଛୋଟ ମେସିନ୍, ଏଇଟା କିଛି ବେଶୀ ଖର୍ଚ୍ଚ ବି ହେବ ନାହିଁ, ଯାହାକି 2-3 ହଜାରରେ ହେଇପାରିବ। ଯାହା ବେଶୀ ଖର୍ଚ୍ଚ ହେବ ନାହିଁ, ଘରେ ଘରେ ହେଇପାରିବ। ଯାହା ଯୋଉ ଚାଷୀମାନେ ମିଲକୁ ନେଉଛନ୍ତି, ସେମାନେ ଘରେ ଘରେ କରିପାରିବେ, ଯାହାକି ଏଠି ଦେଖାଉଛି।
ଏଟା କରୁଛ କେମିତି?
ଆ ଭିତରେ ମୋଟର ଲାଗିଛି, ମୋଟର ଲାଗିଛି, ଫ୍ୟାନ୍ ଲାଗିଛି, ଆରି ଭିତରେ ସି ବ୍ଲେଡ ଲାଗିଛି, ଧାନକୁ ଏମିତି ଫାଳ କରିବା ପାଇଁ ଲାଗିଛି। ଏଇ ଛୋଟିଆ ପ୍ରୋଜେକ୍ଟ ଛୋଟ ଛୋଟ ଗାଁରେ ହେଇପାରିବ, ବନେଇଲେ ଘରେ ଘରେ ହେଇଯିବ।
ମୋଟର ଲାଗିଛି।
ମୋଟର, ବ୍ୟାଟେରୀ ଆରି ଫ୍ୟାନ୍ ହେଇଯିବ। ଆରି ଖର୍ଚ୍ଚ ମିଶା ବେଶୀ ହେବ ନାହିଁ, 2-3 ହଜାରରେ ହେଇଯିବ, ଘରେ ଘରେ ହେଇଯିବ।
ନାଇଁ, ଯୋଉ ଚାଉଳ ବାହାରୁଛି କେମିତି ବାହାରୁଛି?
ଚାଉଳ ଏଇ ଭିତରେ ବ୍ଲେଡ ଲାଗିଛି, ସେ ଧାନ ଯେ ପକାଇବ ସେ ଖାଟିଯିବ, ପୁରା ଖାଟିକି ବାହାରି ପଡିବ ବାହାରେ।